ନମସ୍କାର ଦର୍ଶକ ବୃନ୍ଦ, ପବିତ୍ର ଓଡ଼ିଶା ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ବହୁତ ବଢ଼ିଆ ଏପିସୋଡ଼ ପାଖକୁ ଯିବା ଯେ କେହି ନୁହେଁ ଯାହାର, କେହି ନୁହେଁ ଯାହାର ବନ୍ଧୁ, କିଏ ଦେବ ତାକୁ ଆହାର? କେହି ନୁହେଁ ଯାହାର, କିଏ ଦେବ ତାକୁ ଆହାର? ସେଇ ବିଷୟବସ୍ତୁ ଉପରେ ଆଧାରିତ ଏପିସୋଡ଼। ଆସନ୍ତୁ ଆମେ ତାକୁ ତର୍ଜମା କରିବାର ଲାଗି ଯିମା। ବନ୍ଧୁ, ଯିଏ ଜୀବ ଅବତରଣ କରିଛି ସଂସାରରେ, ଆପଣମାନେ ସମସ୍ତେ ଜାଣନ୍ତି, କେହି ଆସିଲା ସମୟରେ କିଏ ପୋଳାଟେ ଧରିକରି ଆସିନାହିଁ। କିଏ କେନେ ଧରିକରି ଆସିବାରଟା ଆମେ ଦେଖିଛୁ ନା ଶୁଣିଛୁ, କେନ୍ ପତ୍ର ପତ୍ରିକାରେ ପଢ଼ିଛୁ? କେହି ଆଣିକରି ଆସିନାହିଁ। ପୁଣି ଗଲାବେଳେ ବି କାହା ପାଖରେ ତ ଧରିକରି ଯିବାର ଆମେ ନାଇଁ ଦେଖବାର। ନଙ୍ଗଳା କରି ମାଚିସ୍ ମାରି ଦଉଛନ୍ ଲୋକଙ୍କୁ, ଆଉ ସେଟା ବି ନିଜର ବନ୍ଧୁବର୍ଗ, ବନ୍ଧୁ, ନିଜର କକା, ନିଜର ପୁତୁରା, ନିଜର ଭାଇ, ନିଜର ହିଁ। ତ ସଂସ୍କୃତରେ ଅଛି ନିରାଶ୍ରୟ ମାଂ ଜଗଦୀଶ ରକ୍ଷକ। ଯେତେବେଳେ ପ୍ରାଣୀ ନିରାଶ ହୁଏ, ସେତେବେଳେ ହିଁ ପ୍ରଭୁଙ୍କର ଚିନ୍ତନ କରେ। ଆଉ ଯେତେବେଳେ ସବୁବେଳେ ଆଶ୍ରିତ ତାକୁ ମିଳିଥାଏ ନା ବନ୍ଧୁ, ସେ କହେ ମୁଁ ଆଉ ମୋର, ମୁଁ ଆଉ ମୋର, ଏଟା ମୁଁ କଲି, ଏଟା ମୋର, ନିଜେ ତାଗିଦ କରିଥାଏ। ଆସନ୍ତୁ ଏକ ଛୋଟିଆ ସେଥି ବିଷୟବସ୍ତୁକୁ ନେଇ ମୁଁ ଗଜ କୁମ୍ଭୀର, ଆମର ସତ୍ୟ ଦ୍ୱାପର ଯୁଗର କଥା, ସତ୍ୟ ତ୍ରେତୟା ଯୁଗର କଥା, ସତ୍ୟର ପଳାୟନ ଆଉ ତ୍ରେତୟାର ଆଗମନ, ଏହି ସମୟର କଥା। ଗଜ କୁମ୍ଭୀର ଅଭିଶପ୍ତ ଜୀବନ ଯାପନ କରୁଛନ୍ତି ଏକ ଜଙ୍ଗଲ ମଧ୍ୟରେ ଆଉ ଏକ ଜଳ ମଧ୍ୟରେ। ଦର୍ଶକ ବୃନ୍ଦ, ତୃଷାତୁର ହସ୍ତି ଗଜ ଆସୁଛି ନିଜର ସନ୍ତାନ ସନ୍ତତି ଭାଇ ବନ୍ଧୁକୁ ଧରି। ସନ୍ଧ୍ୟା ଗଡ଼ି ଆସିଛି, ଚରା ପଥଭୂମିରୁ ନିବୃତ୍ତ ହୋଇ ଜଳ ଟୋପାଏ ପିଇ ସେ ପ୍ରତ୍ୟାବର୍ତ୍ତନ କରିବ ନିଜର ଶୟନ କକ୍ଷକୁ। ବନ୍ଧୁ, ନିଜର ବନ୍ଧୁବର୍ଗ ଧରି ଆସିଛି ଜଳାଶ୍ରୟକୁ। ସେ ଜଳ ପିଇବ କିପରି? ଶୁଣ୍ଢ ଦ୍ୱାରା। ଧୀରେ ଧୀରେ ତାର ପାଦ ଖସିବାରେ ଲାଗିଛି। ଯେତେବେଳେ ତିନି ଗୋଡ଼ ଖସି ଯାଇଛି ସେହି ଜଳାର୍ଣ୍ଣବରେ, ସେହି ସମୟରେ ଶୁଣ୍ଢ ଟେକି ଚିତ୍କାର କରି ତାର ନିଜର ବନ୍ଧୁବଳ ବର୍ଗମାନଙ୍କୁ ସେ ଚିତ୍କାର କରି ପାଖକୁ ଡାକୁଛି, ଆସ ଆସ, ହେ ପିତା, ହେ ମାତା, ହେ ବନ୍ଧୁ, ହେ ଭାଇ, ହେ ପଡ଼ୋଶୀ, ମୋତେ ରକ୍ଷା କର। କିନ୍ତୁ କେହି ମଧ୍ୟ ସାହସ କରି ତାକୁ ରକ୍ଷା କରିବା ପାଇଁ ତା ପାଖକୁ ଯାଉନାହାନ୍ତି। ନିଜର ସନ୍ତାନ ସନ୍ତତି ଭିଡ଼ରେ ଥାଇ ମୁହଁ ବୁଲେଇ ଦେଉଛନ୍ତି, କାରଣ ସେମାନେ ଜାଣୁଛନ୍ତି ସେମାନେ ଗଲେ ବି ସେଇ ପଙ୍କରେ ଗୋଡ଼ ଖସିଯିବ। ତାଙ୍କର ପଡ଼ୋଶୀ 5-7ଟା ହାତୀ, ସେମାନେ ବି କହୁଛନ୍ତି ଆମର କି ଯାଏ। ସମସ୍ତେ ମୁହଁ ମୋଡ଼ି ସନ୍ଧ୍ୟାର ଆଗମନକୁ ଦେଖି ସମସ୍ତେ ଚାଲିଯିବାରେ ରହିଛନ୍ତି। ସେ ସମୟରେ ଗଜ କ'ଣ କରିବ? ଇଆଡ଼େ କୁମ୍ଭୀର ଅଛି ଜଳ ଭିତରେ, ତାକୁ ଟାଣିବାରେ ଅଗ୍ରତର ହୋଇଛି ଭୟାବହ ରୂପ ଧାରଣ କରି। ଧୀରେ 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 ଜଳ ଭିତରକୁ ଟାଣୁଛି। ଆର୍ତ ଚିତ୍କାର କରି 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 ଶେଷରେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯେତେବେଳେ ତାର ନିଜର ବନ୍ଧୁ ବର୍ଗ, ନିଜର ଭାଇ ଦାଇ ସମସ୍ତେ ସେ ସ୍ଥାନରୁ ଲୁପ୍ତ ହୋଇଗଲେ, ଚାଲିଗଲେ ମୁହଁ ଫିରାଇ, ସେ ସମୟରେ ଶୁଣ୍ଢ ଟେକି ପ୍ରଭୁଙ୍କୁ ଆର୍ତ ଚିତ୍କାର କରି ସ୍ମରଣ କରୁଛି, ହେ ଜଗତକର୍ତ୍ତା, ହେ ଜଗତ ବନ୍ଧୁ, ହେ ମୋର ପ୍ରାଣର ପ୍ରାଣଦାତା, ଆପଣ ହିଁ ମୋର ରକ୍ଷାକର୍ତ୍ତା। ଆପଣ ବିନୁ ଆଉ ମୋତେ ଇଏ କୁମ୍ଭୀର ମୁଖରୁ ଉଦ୍ଧାର କରିବା ପାଇଁ କେହି ହିଁ ନାହାନ୍ତି। ଯେତେବେଳେ ଏହି ଆର୍ତ୍ତନାଦ କରିବାରେ ଲାଗିଛି, ସେହି ସମୟରେ ମା ଲକ୍ଷ୍ମୀଙ୍କ ସଙ୍ଗରେ ପ୍ରଭୁ ବିଷ୍ଣୁ ପଶା ଖେଳରେ ରତ ଥିଲେ। ଲକ୍ଷ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶୁଣିଲ ଅବହେଳି। ଭକ୍ତ ସାରଳା ଗାଇଛନ୍ତି ସେଇ ଗୀତ, ଆପଣମାନେ ତ ସମସ୍ତେ ଅଳ୍ପେ ବହୁତ ଜାଣିଥିବେ। ସେଇ ଗଜର ଆର୍ତ ଚିତ୍କାର ପ୍ରଭୁଙ୍କର କର୍ଣ୍ଣ ଗୋଚରରେ ପଡ଼ିଲା। ରଖିଲି ରଖିଲି ରଖିଲି, ତିନିଥର ରକ୍ଷାକର୍ତ୍ତା ସେଇ ସ୍ଥାନରୁ ଗୁପ୍ତ ହୋଇଗଲେ। ଆଉ ଆସି ଦେଖିଲେ ଯେ ଗଜର ଗୋଡ଼କୁ ଧରି କୁମ୍ଭୀର ପାଣି ଭିତରକୁ ଟାଣି ନେବାରେ ଲାଗିଛି, ଆଉ ଇଏ ଶୁଣ୍ଢ ଟେକି ଆର୍ତ ଚିତ୍କାର କରୁଛି। ଧାର ଧାର ତାର ଦୁହି ଚକ୍ଷୁରୁ ଲୋତକ ଧାରା ଅବିରାମ ଗତିରେ ଜଳଧାରା ପରି ଛୁଟି ଚାଲିଛି। ବନ୍ଧୁ, ଏହି ସମୟରେ ପ୍ରଥମରେ ସେ କୁମ୍ଭୀରକୁ ମାରି ଗଜକୁ ଉଦ୍ଧାର କରିଥିଲେ ଯେଉଁ ସୁଦର୍ଶନ ଚକ୍ରରେ ପ୍ରଭୁ, ସେହି ସମୟରେ ଭକ୍ତ ପଚାରୁଛି, ପ୍ରଭୁ ଆପଣ ଉଦ୍ଧାର କଲେ କାହାକୁ? ଭଗବାନ କହିଲେ, ହେ ଭକ୍ତ, ମୁଁ କେବଳ ଉଦ୍ଧାର କରେ ଏପରି ଲୋକକୁ ଯିଏ ମୋର ଭକ୍ତର ଭକ୍ତ। ଭକ୍ତ ତ ସେ ତ ଅଟୋମେଟିକ ଉଦ୍ଧାର ହେବ, କିନ୍ତୁ ଯିଏ ମୋର ଭକ୍ତର ପାଦ ଧରିଥାଏ ସେ ପ୍ରଥମରେ ଉଦ୍ଧାର ହୋଇଥାଏ। କାରଣ କୁମ୍ଭୀର ଗଜର ପାଦ ଧରିଥିଲା ଦୁର୍ଦାନ୍ତ ଉଦ୍ୟମରେ, ତେଣୁକରି ପ୍ରଥମରେ ତାକୁ ନିଧନ କରିବା ମୋର ପ୍ରଥମ କର୍ତ୍ତବ୍ୟ, ଦ୍ୱିତୀୟରେ ଗଜ ଉଦ୍ଧାର। ତେଣୁକରି ହେ ବନ୍ଧୁ, ଆମେ ସଚରାଚର ସୃଷ୍ଟିର ଆରାଧ୍ୟ ଦେବତାଙ୍କୁ ଭୁଲି ଯାଉଛୁ। ଆସନ୍ତୁ ସେହି ବିପଦରେ ସମ୍ପଦରେ ସଦା ସର୍ବଦା ଆମେ ତାଙ୍କୁ ଧ୍ୟାନ ଲଗାଇଲେ ସେ ବିପଦ ସମୟରେ ନିଶ୍ଚୟ ଡାକିବେ। ଆମର ଡାକରେ ହୁଏତ ତ୍ରୁଟି ଥାଇପାରେ, ସେଇ ତ୍ରୁଟିକୁ ଆମେ ମାର୍ଜନା କରି ଆଗକୁ ବଢ଼ିବା। ଆଜି ପାଇଁ ଏତିକି। ନମସ୍କାର, ଜୟଜଗନ୍ନାଥ।